ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଯାଜପୁର ଜିଲ୍ଲାରେ, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାରେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଯାହାକି ଆପଣଙ୍କୁ କହିଲି, ଭ୍ୟାକେନ୍ସି ରହିଛି Office of the District Judge Jajpur ତରଫରୁ ଭ୍ୟାକେନ୍ସି ରହିଛି। ସମୁଦାୟ ଚାରିଟି ପଦବୀ ଆପଣଙ୍କୁ ଖାଲି ରହିଛି, ଯାହା ଡିଟେଲ୍ସ ମୁଁ ଏଠି ମେନସନ୍ ରହିଛି। ଜୁନିୟର କ୍ଲର୍କ ଏବଂ କପିଷ୍ଟରେ ଆପଣଙ୍କର ସମୁଦାୟ 13ଟି ପଦବୀ ଖାଲି ରହିଛି। ଅନରିଜର୍ଭ ତିନୋଟି, ଅନରିଜର୍ଭ ଓମେନ୍ରେ ଦୁଇଟି, ଏସ୍ସି ଓମେନ୍ରେ ଗୋଟିଏ, ଏସ୍ଟିରେ ତିନୋଟି, ଏସ୍ଟି ଓମେନ୍ରେ ତିନୋଟି ଏବଂ ଏସ୍ଇବିସିରେ ଗୋଟିଏ ପଦବୀ ଖାଲି ରହିଛି। ଜୁନିୟର ଟାଇପିଷ୍ଟରେ ଛଅଟି ପଦବୀ ଖାଲି ରହିଛି। ଅନରିଜର୍ଭରେ ଗୋଟିଏ, ଅନରିଜର୍ଭ ଓମେନ୍ରେ ଗୋଟିଏ, ଏସ୍ସିରେ ଗୋଟିଏ, ଏସ୍ଟିରେ ଦୁଇଟି ଏବଂ ଏସ୍ଟି ଓମେନ୍ରେ ଗୋଟିଏ ପଦବୀ ଖାଲି ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଆପଣଙ୍କ ଦୁଇଟି ପଦବୀ ଖାଲି ରହିଛି। ଗୋଟିଏ ରହିଛି ଅନରିଜର୍ଭରେ, ଅନ୍ୟଟି ରହିଛି ଏସ୍ଟି ଓମେନ୍ରେ। ଡ୍ରାଇଭରରେ ଗୋଟିଏ ପଦବୀ ଆପଣଙ୍କ ଅନରିଜର୍ଭ କ୍ୟାଟେଗୋରୀରେ ଖାଲି ରହିଛି। ଏଥିପାଇଁ ଯେଉଁ ଦରମା ରହିଛି, ତା ଡିଟେଲ୍ସ ଏଠି ମେନସନ୍ ରହିଛି। ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଦରମା ରହିବ 25,500ରୁ 81,100 ଟଙ୍କା। ଅନ୍ୟ ସମସ୍ତ ପଦବୀ ପାଇଁ ଦରମା ରହିଛି 19,900ରୁ 63,200 ଟଙ୍କା। ତା ସହିତ ଏଥିପାଇଁ ଯେଉଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, କେବଳ ଆପଣ ଡ୍ରାଇଭର ପଦବୀ ଛାଡ଼ି ଅନ୍ୟ ସମସ୍ତ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି +2 ଆପଣ ପାସ୍ କରିଥିବା ଦରକାର। ସାଇନ୍ସ, କମର୍ସ, ଆର୍ଟ୍ସ ଯେକୌଣସି ଗୋଟେ ଷ୍ଟ୍ରିମ୍ରେ +2 ପାସ୍ କରିଥିଲେ ଆପଣ ଡ୍ରାଇଭର ପଦବୀ ଛାଡ଼ି ଅନ୍ୟ ସମସ୍ତ ପଦବୀ ପାଇଁ ଆବେଦନ କରିପାରିବେ। ତା ସହିତ DCA ଅର୍ଥାତ୍ Diploma in Computer Application course ମଧ୍ୟ ଆପଣ କରିଥିବା ନିହାତି ଦରକାର। ବୟସ ରହିଛି 4 ସେପ୍ଟେମ୍ବର 2021 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ଆପଣ ଟାଇପ୍ ରାଇଟିଂ ସ୍ପିଡ୍ ଇଂରାଜୀରେ 40 ୱାର୍ଡ଼ ପର ମିନିଟ୍ ହେଇଥିବା ଦରକାର। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କର ଟାଇପ୍ ରାଇଟିଂ ସ୍ପିଡ୍ ଇଂରାଜୀରେ 40 ୱାର୍ଡ଼ ପର ମିନିଟ୍ ଏବଂ ସର୍ଟ ହ୍ୟାଣ୍ଡ ସ୍ପିଡ୍ 80 ୱାର୍ଡ଼ ପର ମିନିଟ୍ ହେଇଥିବା ନିହାତି ଦରକାର। ଡ୍ରାଇଭର ପଦବୀ ପାଇଁ ଆପଣ ସପ୍ତମ ଶ୍ରେଣୀ ପାସ୍ କରିଥିବା ନିହାତି ଦରକାର ଏବଂ ଓଡ଼ିଆ ଏବଂ ଇଂରାଜୀ ସପ୍ତମ ଶ୍ରେଣୀରେ ପଢ଼ିଥିବା ମଧ୍ୟ ଆବଶ୍ୟକ। ଲାଇଟ୍ ମୋଟର ଭେହିକିଲ୍ ଲାଇସେନ୍ସ ଅର୍ଥାତ୍ LMV licence ଆପଣଙ୍କର ରହିଥିବା ନିହାତି ଆବଶ୍ୟକ। ତା ସହିତ 3 ବର୍ଷର ଡ୍ରାଇଭିଂ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କର ରହିଥିବା ନିହାତି ଦରକାର। ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଅର୍ଥାତ୍ ମିଡ଼ିଲ୍ ସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଆପଣ ଓଡ଼ିଆ ଭାଷା ପଢ଼ିଥିବା ଦରକାର। ତେଣୁ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ମଧ୍ୟ ଆପଣଙ୍କର ନିହାତି ଆବଶ୍ୟକ। ଆପ୍ଲିକେସନ୍ ଫି ରହିଛି ଆପଣଙ୍କର 100 ଟଙ୍କା, ଯାହାକୁ ଟ୍ରେଜେରୀ ଚାଲାଣ ଆକାରରେ ଆପଣ ପେମେଣ୍ଟ କରିବେ। କେଉଁ ଆଡ୍ରେସ୍ କରିବେ, ତା ଡିଟେଲ୍ସ ଏଠି ମେନସନ୍ ରହିଛି। ଆପଣଙ୍କ SC ST ପ୍ରାର୍ଥୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାର୍ଥୀଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବାକୁ ପଡ଼ିବ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜର। ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଆପଣଙ୍କର ପାର୍ଟ 1 ରିଟନ୍ ଏକ୍ଜାମ୍ ରହିଛି। ଆରିଥମେଟିକ୍, ତା ସହିତ ଇଂରାଜୀ ଏବଂ ଜେନେରାଲ ନଲେଜ ସମୁଦାୟ 300 ମାର୍କ ଏକ୍ଜାମ୍ ରହିଛି। ସମୟ ରହିଛି ଆପଣଙ୍କ 5 ଘଣ୍ଟା। ପାର୍ଟ 2 ରହିଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ, 100 ମାର୍କ, ଗୋଟେ ଘଣ୍ଟାର ସମୟ। ଶେଷରେ ଇଣ୍ଟରଭ୍ୟୁ ରହିଛି 45 ମାର୍କର। ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦ ପାଇଁ ଆପଣଙ୍କର କିପରି ସିଲେକ୍ସନ୍ ପ୍ରୋସେସ୍ ରହିଛି, ତା ଏଠି ଦୁଇ ପ୍ରକାର ଆପଣଙ୍କ ମେନସନ୍ ରହିଛି, ପାର୍ଟ 1, ପାର୍ଟ 2ରେ। ପାର୍ଟ 1ରେ ରହିଛି ଆପଣଙ୍କ ଇଂରାଜୀ ରିଟନ୍ ଏକ୍ଜାମ୍, ଯାହାକି ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କର ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂ ଟେଷ୍ଟ ରହିବ ଏବଂ ଟାଇପିଷ୍ଟ ପଦ ପାଇଁ ଆପଣଙ୍କ କେବଳ ଟାଇପ୍ ରାଇଟିଂ ଟେଷ୍ଟ ହିଁ ରହିବ। ତା ସହିତ ପ୍ରାକ୍ଟିକାଲ ଟେଷ୍ଟ ରହିଛି ଏବଂ ଇଣ୍ଟରଭ୍ୟୁ ରହିଛି। ଡିଟେଲ୍ସ ଏଠି ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କ ସବଜେକ୍ଟ, ଯେଉଁ ଆପଣଙ୍କ ଏକ୍ଜାମ୍ ଯେଉଁ ହେବ, ତା ଡିଟେଲ୍ସ ସିଲାବସ୍ ଏଠି ଆପଣଙ୍କ PDF ଆପଣ ପାଇବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣଙ୍କ PDFର 8 ନମ୍ବର ପେଜ୍ରେ ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ମେନସନ୍ ରହିଛି, ଯାହାକି ଆପଣଙ୍କ ଦଶମ, +2, ତା ସହିତ ଆପଣଙ୍କ DCA S ଏବଂ ସପ୍ତମ ଶ୍ରେଣୀ ଯେଉଁ ରହିଛି, ଏ ସବୁ ଡକ୍ୟୁମେଣ୍ଟର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି ଏବଂ ଆପଣଙ୍କ ଡ୍ରାଇଭର ପଦ ପାଇଁ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ଯେଉଁ ରହିଛି, ତାର ଆପଣଙ୍କ ସାର୍ଟିଫିକେଟ୍ ଦରକାର। ଅନ୍ୟ ସବୁ ପଦ ପାଇଁ ଆବଶ୍ୟକତା ନାହିଁ। ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଆପଣ ଗ୍ୟାଜେଟ୍ ଅଫିସର ଠାରୁ ଆଣିବେ। ଟ୍ରେଜେରୀ ଚାଲାଣ ଓରିଜିନାଲ୍ କପି, ଯାହାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। SC ST ପ୍ରାର୍ଥୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାର୍ଥୀଙ୍କୁ 100 ଟଙ୍କାର ଟ୍ରେଜେରୀ ଚାଲାଣ ଓରିଜିନାଲ୍ କପି ଆପଣଙ୍କୁ ପଠାଇବାକୁ ପଡ଼ିବ। ତିନୋଟି ପାସପୋର୍ଟ ସାଇଜ୍ ଆପଣଙ୍କ ରିସେଣ୍ଟ ଫଟୋଗ୍ରାଫ, ସେଥିମଧ୍ୟରୁ ଗୋଟିଏ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଅନ୍ୟ ଦୁଇଟିକୁ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ ଏବଂ ସେଥିରେ ଆଟେଷ୍ଟେଡ୍ ହେଇଥିବା ଦରକାର, ସେଲ୍ଫ ଆଟେଷ୍ଟେଡ୍, ଅର୍ଥାତ୍ ନିଜର ସିଗ୍ନେଚର ଆପଣଙ୍କ ଫଟୋରେ ତଳେ ରହିଥିବା ନିହାତି ଦରକାର। ଯେଉଁ ଆପଣଙ୍କର ରହିଛି, ତା ସହିତ ତିନୋଟି ଆପଣଙ୍କର ଏନଭଲପ୍, ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ସେଥିରେ ପୋଷ୍ଟାଲ ଷ୍ଟାମ୍ପ ମଧ୍ୟ ଲଗାଇବେ ତିନୋଟି ଏନଭଲପ୍ରେ, କାରଣ ପରବର୍ତ୍ତୀ ସମୟରେ ଯାହା ବି ଆପଣଙ୍କ ପାଖକୁ ପଠାଯିବ ଅଫିସିଆଲି, ସେଇ ଏନଭଲପ୍ରେ ହିଁ ଆପଣଙ୍କୁ ପଠାଯିବ। ନେକ୍ସଟ ରହିଛି ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଦରକାର, ଯାହାକି ଆପଣଙ୍କ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦ ପାଇଁ। ସେ ସାର୍ଟିଫିକେଟ୍ର ଜେରକ୍ସ କପିରେ ସିଗ୍ନେଚର କରି ତାକୁ ପଠାଇବେ। ଟାଇପିଷ୍ଟ ପଦ ପାଇଁ ଆପଣଙ୍କ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ର ଜେରକ୍ସ କପିରେ ସିଗ୍ନେଚର କରି ପଠାଇବେ। ଡ୍ରାଇଭର ପଦ ପାଇଁ ଲାଇଟ୍ ମୋଟର ଭେହିକିଲ୍ ଡ୍ରାଇଭିଂ ଲାଇସେନ୍ସର ଜେରକ୍ସ କପି ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ର ଜେରକ୍ସ କପି, ଦୁଇଟି ଡକ୍ୟୁମେଣ୍ଟ ଆପଣଙ୍କୁ ସିଗ୍ନେଚର କରି ପଠାଇବାକୁ ପଡ଼ିବ। ତା ସହିତ କାଷ୍ଟ ସାର୍ଟିଫିକେଟ୍, PH candidate ପ୍ରାର୍ଥୀଙ୍କ ପାଇଁ ମେଡ଼ିକାଲ ସାର୍ଟିଫିକେଟ୍, ଫିଜିକାଲ ଡିଜେବିଲିଟି ଯେଉଁ ସାର୍ଟିଫିକେଟ୍ ରହିଛି ଆପଣଙ୍କର, ତାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ ଏନଭଲପ୍ ଆପ୍ଲିକେସନ୍ ଫର୍ମଟି ପଠାଇବେ ଏବଂ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ଏଠି ଆପଣ ବୋଲ୍ଡ ଲେଟରରେ ଲେଖିବେ କେଉଁ ପଦବୀ ଆପଣ ଆବେଦନ କରୁଛନ୍ତି, ଯାହାକି ଏଠି ମେନସନ୍ ରହିଛି। ବୋଲ୍ଡ ଲେଟରରେ ଆପଣଙ୍କୁ ଏନଭଲପ୍ ଉପରେ, ତା ସହିତ ଆପ୍ଲିକେସନ୍ ଫର୍ମ ଉପରେ କେଉଁ ପଦବୀ ଆବେଦନ କରୁଛନ୍ତି, ତା ନିଶ୍ଚୟ ଲେଖିବାକୁ ପଡ଼ିବ। କେଉଁ ଆଡ୍ରେସରେ ଆପଣଙ୍କୁ ଯେଉଁ ପଠାଇବେ ଆପଣ ନିଜ ଆପ୍ଲିକେସନ୍ ଫର୍ମ, ତା ଏଠି ମେନସନ୍ ରହିଛି, ଯାହାକି ରହିଛି to the District Judge Jajpur, Office of the District Judge Jajpur, near ଗାନ୍ଧୀ ଚୌକ, ଯାଜପୁର ଟାଉନ୍, ପିନ୍କୋଡ଼୍ ରହିଛି 755001, ଡିଷ୍ଟ୍ରିକ୍ଟ ଯାଜପୁର। ଏହି ଆଡ୍ରେସ୍ରେ 4 ସେପ୍ଟେମ୍ବର 2021 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପୋଷ୍ଟ ଆକାରରେ ପହଞ୍ଚିଯିବା ନିହାତି ଦରକାର। ଯେଉଁମାନେ ଯାଜପୁର ଜିଲ୍ଲାର ବାସିନ୍ଦା ଅଟନ୍ତି, ସେମାନେ ନିଜେ ଯାଇ ମଧ୍ୟ ଅଫିସିଆଲ ଆୱାର ଅଫିସରେ ଦାଖଲ କରିପାରିବେ, କୌଣସି ଅସୁବିଧା ନାହିଁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଠି ଆପଣ ଟେଲିଗ୍ରାମ ଚ୍ୟାନେଲରେ ପିଡିଏଫ୍ଟି ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।